ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଜୟା, ବିଜୟ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜିର ଭିଡ଼ିଓ ବହୁତ ବଡ଼ ହେଇପାରେ, କାହିଁକିନା ମୁଁ 4-5 ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରିନଥିଲି। ତ ଏକାଥରକେ ଦେଲା ବେଳକୁ ସିଏ ତାର ଟିକେ ଲମ୍ବା ହେଇପାରେ, 20-25 ମିନିଟ୍ର। ଯେତେ କମ୍ ହେଇପାରିବ ମୁଁ ତାକୁ ଚେଷ୍ଟା କରିବି କଟିବାକୁ। ତ ଆପଣ ବିଲକୁଲ ବି ସ୍କିପ୍ ନ କରିକି ଦେଖିବାକୁ ଚେଷ୍ଟା କରିବେ। ତ ଏଠି ଦେଖନ୍ତୁ, ମୁଁ ସିଧା ନେଇ ଆସିଲି ଆପଣଙ୍କୁ ରୋଷେଇ ଘରକୁ। ଏଇଟା ହେଉଛି ମୁଗ, ସେଇ ମୁଗ ହାଲୁଆ ମିକ୍ସଟା। ତ ମୁଁ ଅଧା କରିକି ଅଧା ଷ୍ଟୋର୍ କରିକି ରଖିଦେଇଥିଲି, ଆପଣମାନଙ୍କୁ ଦେଖେଇଥିଲି ବି। ଆପଣ ଯଦି ୟାର ରେସିପି ଚାହିଁବେ ଦେଖିବାକୁ, ତାହେଲେ ମୁଁ ଇନବକ୍ସରେ ଦେଇଦେବି। ତ ଦେଖିନେବେ କ'ଣ କ'ଣ ମୁଁ ଏଇଥିରେ ମିଶେଇଛି। ତ ଏଇଟା ମୁଁ ଘରେ ତ କରିକି ଆମେ ଖାଇଥିଲୁ, ମୁଁ ଏଇଟା ଶାଶୁଙ୍କ ଘରକୁ ପଠେଇବାକୁ ପଡ଼ୁଛି। ତ ପିଲାମାନେ ମିଠା ଜିନିଷ ଏତେ ପସନ୍ଦ କରୁନାହାନ୍ତି ଖାଇବାକୁ, ଯାହା ଟିକେ ଖାଇକି ସବୁ ବଳକା କରିଦେଉଛନ୍ତି, ବେକାର ନଷ୍ଟ ହେଇଯିବ। ସେଇଥିପାଇଁ ମୁଁ ଆକୁ କରିକି ମୁଁ ପଠେଇଦେବି। ଘର ଆମର ଶାଶୁଙ୍କ ଘର ପୁରା ପାଖଟା, ଯାହା ହେଲେ ବି 15-16 କିଲୋମିଟର ହେବ। ତ ଦେଖନ୍ତୁ, ମୁଁ ଏଇଥିରେ ଆଡ଼୍ କରିଦେଲି କ୍ଷୀର। ଏଥିରେ ମୁଁ ଆରଥର ପାଣି ବୋଧେ ପକେଇଛି, ମୋର ଠିକ୍ସେ ମନେ ପଡ଼ୁନି, କାହିଁକିନା ମୁଁ ସେ ମିକ୍ସରେ ଅମୁଲ କ୍ଷୀର ବି, କ୍ଷୀର ଗୁଣ୍ଡ ଟିକେ ପକେଇଛି। ତ ତଥାପି ପାଣି ବଦଳରେ ମୁଁ କ୍ଷୀର ଟିକେ ଦେଇଦେଲେ ପୁଣି ଟେଷ୍ଟ ଅଧିକା ହେବ ବୋଲି, ପାଖରେ କ୍ଷୀର ଥିଲା ତ ମୁଁ ପକେଇଦେଲି ଟିକେ। ତ ମୁଁ ଆକୁ ସିମ୍ରେ କରୁଛି, ନହେଲେ ଜଳିଯିବ, ଠିକ୍ସେ ସିଝିବନି। ତ ଦେଖନ୍ତୁ, ମୋଟା ହେଇ ଆସିଲାଣି। ୟାକୁ ଆମେ ଘାଣ୍ଟି ଘାଣ୍ଟିକି ମୋଟା କରିବା। ମୁଁ ସେଇଥିରେ ପିସ୍ତା ବାଦାମ ଟିକେ ଦେଇଦେଲି ଥିଲା, ନହେଲେ କିଛି ନଥିଲେ ବି ସେମିତି କରିକି ଖାଇଲେ ବି ଭଲ ଲାଗିବ। ଯଦି ଅଛି ବାଦାମ ଦେବେ, ପିସ୍ତା ବାଦାମ ଦେବେ, ଯାହା ବି ଦେଇପାରିବେ ଡ୍ରାଏ ଫ୍ରୁଟ୍ସ। ଆଉ ମୋ ପାଖରେ ଖାଲି ପିସ୍ତା ବାଦାମ ଥିଲା ତ ମୁଁ ପକେଇ ନେଲି। ତ ଆକୁ ଏମିତି ଚଲଉଥିବେ, ନହେଲେ ତଳେ ଲାଗିଯିବ। ତ ତଳେ ପୋଡ଼ିଗଲେ ବି ଟେଷ୍ଟ ଆସିବନି, ପୋଡ଼ା ଗନ୍ଧ ହେବ। ସେଇଥିପାଇଁ ଟିକେ ଚଲଉଥିବେ। ଦେଖନ୍ତୁ, ଏଠି ପୁରା ମୋଟା ହେଇଗଲାଣି, ତେଲ ବି ଉପରକୁ ଦେଖାଗଲାଣି। ମୁଁ ଘିଅ କମ୍ ଦେଇଛି। ତ ଦେଖନ୍ତୁ, ପୁରା ମୋଟା ହେଇ ଆସିଲାଣି, ତଥାପି ଆହୁରି ହେବ। ଆମେ ଆଉ ଥରେ ଆକୁ ଟିକେ ଚଲେଇ ନେବା। ତ ଏଠି ଦେଖନ୍ତୁ, ପୁରା ହେଇଗଲାଣି। ମୁଁ ଆକୁ କାଢ଼ି ନେବି, ଗ୍ୟାସ୍ ବନ୍ଦ କରିଦେଲି। ତ ଏଠି ଦେଖନ୍ତୁ, ମୁଁ କଢ଼େଇ ବସେଇ ନେଲି, ସେଇଥିରେ ସୋରିଷ ତେଲ ଟିକେ ଦେଇଦେଲି। ତାପରେ ଦେଖନ୍ତୁ, ମୁଁ ପିଆଜ ପକେଇଲି। ଫୁଲକୋବି ଛୁଇଁ ଭାଜିବି ଏଇଥିରେ ମୁଁ। ପିଆଜ ଟିକେ ଭାଜି ନେବା ଭଲସେ ରଙ୍ଗ ହେଲା ପର୍ଯ୍ୟନ୍ତ। ତ ଭଜା ହେଇଗଲା, ମୁଁ ସେଇଥିରେ ଅଦା ରସୁଣ ପେଷ୍ଟ ଟିକେ ଦେଇଦେଲି। ମୁଁ କେମିତି ଫୁଲକୋବି ଛୁଇଁ ଭାଜୁଛି ସେଇଟା ମୁଁ ଦେଖାଉଛି, ଆପଣମାନେ ତ କରିକି ଖାଉଥିବେ ଏଇଭଳିଆ। ତ ପିଆଜ ରସୁଣ ଭଜା ହେଇସାରିଲା ପରେ ଆମେ ଫୁଲକୋବି ଆଉ ଛୁଇଁ ପକାଇଦେବା। ତ ଏଇଥିରେ ଆମେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ, ତ ଏଇଥିରେ ଦେଖନ୍ତୁ, ମୁଁ ଟିକେ ଗରମ ମସଲା ବି ଦେଇଦେଲି। ତ ତାପରେ ଲୁଣ ଟିକେ ପକାଇଦେବା ସ୍ୱାଦ ଅନୁସାରେ। ଏଇଟା ଆମ 2 ଜଣଙ୍କ ପାଇଁ କରୁଛି, ସେଇଥିପାଇଁ ମୁଁ ଲଙ୍କାଗୁଣ୍ଡ ଟିକେ ଦେଇଦେଲି 2 ଜଣଙ୍କ ପାଇଁ। ତଥାପି ଫୁଲକୋବି ଥିଲା, ଛୁଇଁ ଥିଲା, ବେଶୀ ଦିନ ହେଲେ ସେ ଯାକ ଶୁଖିଗଲେ ଆଉ ଭଲ ଲାଗୁନି। ସେଇଥିପାଇଁ ମୁଁ ଏକାଥରକେ ବେଶୀ ଭାଜି ନେଲି। ସେ ରାତିକି ବି ଟିକେ ରଖିଦେବି। ଆଉ 2 ଟାଇମ୍ କଲାବେଳକୁ ବହୁତ ଅଳସୁଆ ବି ଲାଗୁଛି। ତ ଅଧିକା ଟିକେ ଆଇଟମ୍ କରିକି ରଖିଦେଉଛି, ଯାହାକି 2 ଓଳି ହେଇଯାଉଛି। ଆଉ ଏ ଓଳି ସେ ଓଳି 2 ଓଳି କଲାବେଳକୁ ବି ବିରକ୍ତି ଲାଗୁଛି। ତ ଏଠି ଦେଖନ୍ତୁ, ମୁଁ ଝାଡ଼ୁ ମାରିକି ସଫା କରିନେଉଛି ପନିପରିବା ଯେଉଁ କାଟିଥିଲି। ତ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ତ ଏଠି ଦେଖନ୍ତୁ, ମୁଁ ଗ୍ୟାସଟାକୁ ସିମ୍ କରୁଛି। ମୁଁ ଗ୍ୟାସଟା ବେଳେବେଳେ ସିମ୍ କଲା ବେଳକୁ ବନ୍ଦ ହେଇଯାଉଛି, ଦେଖିବାକୁ କରିବାକୁ ପଡ଼ୁଛି, ନହେଲେ ସେ ତାର ବନ୍ଦ ହେଇଯାଇଥିବ, ମୋର ରୋଷେଇ ଚାଲିଥିବ। ଏମିତି ସ୍ମେଲ୍ ହେଲେ ଯାଇକି ମୁଁ ଜାଣୁଛି ଯେ ଗ୍ୟାସଟା ମୋର ବନ୍ଦ ହେଇଯାଇଛି, ଚୁହ୍ଲା। ତ ଦେଖନ୍ତୁ, ମୁଁ ସେଇଥିରେ ଟିକେ ପାଣି ଦେଇ ଦେଉଛି। ଟମାଟୋ ବି ଗୋଟେ କାଟିକି ପକେଇବି ସେଇଥିରେ। ତ ଦେଖନ୍ତୁ, ମୁଁ ଏଇଥିରେ ଟମାଟୋ ଆଡ଼୍ କରିବି। ଭଜାଟା ହେଇଗଲା, କିନ୍ତୁ ଦେଖେଇ ପାରିଲିନି। ଏଠି ଦେଖନ୍ତୁ, ମୁଁ କ୍ଷୀରଟାକୁ ଡିପ୍ ଫ୍ରିଜ୍ରେ ରଖିଥିଲି, ପୁରା ବରଫ ହେଇଯାଇଛି। ତ ଆକୁ ଆଉ କ'ଣ କରିବି? ଏ ତାର ବରଫ ମେଲ୍ଟ ହେଲେ ଯାଇକି ତାକୁ କ'ଣ କରିବି। ତ ଏଠି ଦେଖନ୍ତୁ, ମୋର ଡାଲମା ହେଇଯାଇଛି। ତ ପ୍ରେସର୍ କୁକର୍ଟା ଠିକ୍ ସେ ହୁଇସିଲ୍ ଦେଉନି, ଏଇଠି ପୁରା ଦର ସିଝା ହେଇକି ରହିଛି। ମୁଁ ତାକୁ ଆଉ ଥରେ ସିଝେଇକି ତାକୁ ଫୁଟେଇବି, ନହେଲେ ପାଣି ଗୋଟେ ପଟେ ଫଳ ଗୋଟେ ପଟେ ହେଇଯିବ, ଭଲ ଲାଗିବନି। ସେଇଥିରେ ମୁଁ ବାଇଗଣ ଟମାଟୋ, 2ଟା ବାଇଗଣ ଗୋଟେ ଟମାଟୋ ଦେଇଛି। ତ ଏଇଥିରେ ଟିକେ ମୁଁ ଫୁଟା ପାଣି ଦେଇଦେଲି, ଥଣ୍ଡା ପାଣି ଦେଲେ ଭଲ ଲାଗିବନି, ସେଇଥିପାଇଁ ମୁଁ ଫୁଟା ପାଣି ଟିକେ ଦେଇଦେଇଛି। ତ ଚାଲନ୍ତୁ ତାକୁ ଫୁଟେଇ ନେବା। ପିଆଜ ରସୁଣ ଦେଇକି ମୁଁ ତାକୁ ଛୁଙ୍କ ଦେଇଦେବି। ଏଇ ମୋ ଡେକ୍ଚିଟା ପୁରା ସେ ଯେଉଁ ଚିମୁଟା ଓହ୍ଲେଇବା ଚିମୁଟାରେ ଧରି ଧରିକି ମୋ ଡେକ୍ଚିଟା ପୁରା ଚେପା ମେପା ହେଇଯାଇଛି ସେଇଥିରେ। ତ କପଡ଼ାରେ ଧରିଲେ କପଡ଼ା ନିଆଁ ଲାଗିଯାଉଛି, ଡର ରହୁଛି। ତ ଏଠି ଦେଖନ୍ତୁ, ମୋ ଫୁଟଣ ହେଇଗଲା, ମୁଁ ଡାଲି ପକାଇ ନେବି। ପୁରା ପତଳା ହାଣ୍ଡିଟା, ସେଇଥିପାଇଁ ଚିମୁଟା ଧରିଲେ ସେ ତାର ପୁରା ଚେପା ହେଇକି ରହୁଛି। ତ ଦେଖନ୍ତୁ, ମୁଁ ଡାଲି ପକେଇଲି। ଡାଲି ତ ନୁହଁ, ଡାଲମା କରିଛି। ତ ଦେଖନ୍ତୁ, ମୋ ଡାଲି ହେଇଗଲା। ମୁଁ ଏଠି ଆସିଲି ଗାର୍ଡ଼େନରେ 2ଟା 2:30 ପାଖାପାଖି ମୁଁ ପ୍ରାୟ କୁକୁଡ଼ାମାନଙ୍କୁ ଖାଇବା ଦେବାକୁ ଯାଏ। ତ ଏଠି ଦେଖନ୍ତୁ, ମୋ ପୁଅ ମୋ ପଛେ ପଛେ ବୁଲୁଛି, ଏକା ରହିବାକୁ ଡରୁଛି ଘରେ। ତ ପୁରା କିଏ ନଥିଲେ ପୁରା ଘରଟା ଖାଁ ଖାଁ, ପୁରା ବଡ଼ ଘର ହେଇକି ରହିଛି। ତ ସେଇଥିପାଇଁ ସେ ଡରୁଛି, ସେଇଥିପାଇଁ ମୋ ପଛେ ପଛେ ଯିବ, ପଛେ ପଛେ ଆସିବ। ମୋ ବଡ଼ ପୁଅ ଅଛି ପାଖରେ, ସେ ଭିଡ଼ିଓ ସୁଟ୍ କରୁଛି। ତ କୁକୁଡ଼ା ବି କମ୍ ଅଛନ୍ତି, ତଥାପି ଖାଇବାକୁ ଦେବାକୁ ପଡ଼ିବ ସେମାନଙ୍କୁ। ବାହାରେ ଛଡ଼ା ହେଉନି ଯେହେତୁ, ଘରେ ହିଁ ରହୁଛନ୍ତି ସେମାନେ। ପୁରା ବାଡ଼ ଘେରା ହେଇଯାଇଛି ସେମାନଙ୍କ ପାଇଁ, ସେ ବାଡ଼ ଭିତରେ ହିଁ ରହୁଛନ୍ତି। ତ ଏଠି ଦେଖନ୍ତୁ, ମୁଁ ଛାତ ଉପରକୁ ପଳେଇ ଆସିଲି। ଏଇଟା ସକାଳ ଟାଇମ୍ଟା। ତ ଦେଖାଉଥିଲି ଲାଉ ବଡ଼ ହେଇଗଲାଣି, ସେ ତାର ବୁଢ଼ା ହେଇଯିବ, କାଟିକି ନେବି ନେବି ହେଇକି ନେଇପାରୁନି। ଏଇଟା ସକାଳ ନୁହଁ, ସନ୍ଧ୍ୟା ଟାଇମ୍ଟା ଏଇଟା। ମୋର ମନେ ପଡ଼ୁନି, 2-3 ଦିନ ହେଇଗଲାଣି ଭିଡ଼ିଓ ମୁଁ ଛାଡ଼ିନି, ତ ମୋତେ ଜଣା ପଡ଼ୁନି ଏଇ କେତେବେଳେ ଆସିଥିଲି, କିନ୍ତୁ ସନ୍ଧ୍ୟା ବେଳଟା ଏଇଟା। ଫୁଲ ବି କେତେ ବଢ଼ିଆ ଫୁଟିଥିଲା। ତ ଏଠି ଦେଖନ୍ତୁ, ଟମାଟୋ ଗୁଡ଼ାକ ସବୁ ପାଚି ପାଚିକି ରହିଛି, ମୁଁ ନେଇ ବି ପାରୁନି। ମୋ ସାନ ପୁଅ ଯେତେବେଳେ ବି ଆସୁଛି, ସେ ଟମାଟୋ ସବୁ କାଢ଼ିକି ସବୁ ତଳକୁ ଫିଙ୍ଗୁଛି, ଆଉ ସିଏ ତାକୁ ଆଣିନି, ସେ ବାହାରେ ଖେଳୁଛି। ତ ମୁଁ ଏକା ଆସିଛି, ତ ମୁଁ ସେଇଥିପାଇଁ ଗଛ ଟିକେ ଦେଖେଇଦେଲି ସବୁ। କେଉଁଦିନ ହେଲେ ପାଣି ଦେଉଛି ତ କେଉଁଦିନ ପାଣି ଦେଉନି।
ତ ଛାତ ଉପରେ ଯାଇଥିଲି, ମୁଁ ଆପଣଙ୍କୁ ଭ୍ୟୁ ଟିକେ ଦେଖାଉଥିଲି ଛାତ ଉପର। ତ ଗୋଟେ କୁକୁଡ଼ା ଆମର ହଜିଯାଇଛି, କୁକୁର ଖାଇଲା ନା ଆଉ କିଏ ନେଇଗଲା, କିଏ ତ ନେବେନି, କୁକୁର ଖାଇଥିବ। ସେ ଯାଇଛନ୍ତି ପୁରା ଜମି ଆଡ଼େ ଖୋଜିବାକୁ, ସେଇଥିପାଇଁ ମୁଁ ଦେଖାଉଛି ଟିକେ ସେ କୁଆଡ଼େ କୁଆଡ଼େ ସବୁ ବୁଲୁଛନ୍ତି। ମୁଁ କହିଲି ସେ ଯଦି ଥିବ ପଳେଇ ଆସିବ, ନହେଲେ ଯଦି କୁକୁର ଖାଇଛି ଖାଇଛି ଆସିବନି, ତାକୁ ପୁଣି ଖୋଜୁଛ କାହିଁକି? ତଥାପି ତାଙ୍କ ମନ ବୁଝିଲାନି, ତାକୁ ଯାଇଛନ୍ତି ଖୋଜିବାକୁ ସେ ଜମି ଆଡ଼ିକି। ତ ଏଇଟା ଦେଖନ୍ତୁ ସକାଳର ଭିଡ଼ିଓଟା। ସକାଳ 6:30ରେ ମୁଁ ଉଠିଲି। ମୋର ମନେ ନଥିଲା ଯେ ମୁଁ ବଡ଼ି ପକେଇବି, କାହିଁକିନା କଖାରୁ 2ଟା ଦେଇଥିଲି ଭାଉଜମାନଙ୍କୁ, ଭାଉଜମାନେ କଖାରୁ କୋରିଦେଲେ। ବିରି ବି ପଠେଇଥିଲି 2 କିଲୋ ହେବ, ତାକୁ ବି ଧୋଇକି ସଫା କରିକି ମୋତେ ପଠେଇ ଦେଇଥିଲେ। ମୋର ଆଉ ମନେ ନାହିଁ, ମୋର ତ ମୁଁ ତ ଆଉ କିଛି କାମ କରିନଥିଲି, ସେଇଥିପାଇଁ ମୋର ଜମାରୁ ମନେ ନଥିଲା ଯେ ମୁଁ ସକାଳୁ ଉଠିଲେ ମୁଁ ବଡ଼ି ପକେଇବି କି ମୁଁ ବିରି ବାଟିବି। ସେଇଥିପାଇଁ ମୁଁ ଆଗରୁ ରାତିରେ ମନେ ପଡ଼ିଲା ଯେତେବେଳେ ମୁଁ ବାଲ୍ଟିଟାକୁ ଦାଣ୍ଡ ଦୁଆରେ ନେଇକି ରଖିଥିଲି, କାଳେ ମୋତେ ମନେ ପଡ଼ିବନି। ତଥାପି ମୋତେ ମନେ ପଡ଼ିଲାନି। ନିଦ ଭାଙ୍ଗିଲା ବେଳକୁ 6:30 ହେଲାଣି। ଓହୋ, ଖରା ତ ଡେରିକି ଆସୁଛି, ହଉ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ପୁଅମାନଙ୍କର ଯେଉଁ ସକାଳୁ ଉଠିଲେ ତାଙ୍କ ପାଇଁ ଭାତ କରେ, ପଖାଳ ତାକୁ କରିକିନା ଦିଏ। ଆଉ ସାନ ପୁଅ ଯିଏ ଖାଇବ ପୁରା ଘଣ୍ଟାଟେ ଖାଇବ, ଧୀରେ ଧୀରେ ତାର ଚୋବେଇବାର ଶିଖିନଥିଲା, ଏବେ ଚୋବଉଛି ଟିକେ ଟିକେ ଯାହା ହେଲେ ବି। ତ ଘଣ୍ଟାଟେ ପୁରା ସେ ଖାଇବ, ତାରି ମୂଳରେ ମୋର ସବୁ ଟାଇମ୍ ପଳେଇବ ଯେମିତି ଲାଗିବ ମୋତେ। ତ ଏଠି ଦେଖନ୍ତୁ ଅଳ୍ପ ଅଳ୍ପ କରିକି ମୁଁ ବିରି ବାଟୁଛି। ତ ବିରିରେ ପୁରା ଗୋଟା ରହିଯାଇଛି, ବିରିଟା ବୋଧେ କାଳିଆ ହେବ ନା କ'ଣ ମୁଁ ବୁଝିପାରୁନି। ଆରଥର ବଡ଼ି ପକେଇଥିଲି ଯେ ସବୁ ବଡ଼ି ପୁରା ଗନ୍ଧିଗଲା, ମେଘ ହେଲା, ଭଲକି ଶୁଖିଲାନି। ତ ଏଠି ଦେଖନ୍ତୁ ଆମେ ଛାତ ଉପରକୁ ଆସୁଛୁ, ମୋର କାମ ସବୁ ଡେରି ହେଇଯିବ, ପୂଜା ପାଠ ସବୁ, ସେଇଥିପାଇଁ ମୋ ହଜବେଣ୍ଡ ଆସୁଛନ୍ତି, ବଡ଼ି ପକେଇ ଦେଉଛନ୍ତି। ତ ଯେବେ ବି ବଡ଼ି ପକେଇଲେ ସେ ମୋତେ ସାହାଯ୍ୟ କରନ୍ତି। ବାକି ସବୁ ଭାଉଜମାନେ ତ କଲେ, ବାକି ମୁଁ ବାଟିଲି। ବାଟିକି ପକେଇବାଟା ହିଁ ମୋ ପାଇଁ ବଡ଼ ଅସୁବିଧା, କାହିଁକିନା ସେ ଟାଇମ୍ରେ ସବୁ ଗାଧୁଆ ଟାଇମ୍ଟା ହେଇଯାଇଥାଏ, ଗାଧୁଆ ଟାଇମ୍ ପୁଣି ପୂଜା ଟାଇମ୍ ପୁଣି ରୋଷେଇ କରିବି, ପୁରା ମୋ ମୁଣ୍ଡ କ'ଣ ହେଇଯାଉଥିଲା। ମୁଁ କହିଲି ନାଇଁ, ତୁମେ ଟିକେ ସାହାଯ୍ୟ କର ଆଉ ଚାଲ ପକେଇଦେବ, ଆଜି ତ ସ୍କୁଲ ଯିବନି। ଆଉ ଚାଲ କହିଲାରୁ ଆସିକି ଟିକେ ପକେଇ ଦେଉଥିଲେ। କହିଲେ ମୋର ଭିଡ଼ିଓ କରିବନି, ମୋ ଭିଡ଼ିଓରେ ଆସିବିନି, ସେ ପଳେଇଲେ ସେଇଥିପାଇଁ। ତ ଦେଖନ୍ତୁ ମୁଁ ପକଉଛି। ତ ମୋ ହାତ ବି ଭଲ ନାହିଁ, ମୋ ହାତ ପୁରା ଝିମା ହେଇଯାଉଛି। ଯାହାହେଲେ ବି ଥଣ୍ଡା ପାଇଁ ନୁହଁ, ମୋତେ ଥାଇରଏଡ଼୍ ଅଛି ତ ମେଡ଼ିସିନ କେଉଁଦିନ ଖାଉଛି, କେଉଁଦିନ ମନେ ପଡ଼ୁନି ଖାଉନି, ଏମିତି ହେଇକି ମୋର କମିବା ବଦଳରେ ବଢ଼ି ବଢ଼ି ଚାଲିଛି। ମୁଁ ଆଗ ହୋମିଓପାଥି ଖାଉଥିଲି, ଭଲ ରହିଥିଲା, କିନ୍ତୁ ହୋମିଓପାଥି ଠିକ୍ସେ କମୁନି ବୋଲିକିନା ମୁଁ ଯେତେବେଳେ ଆୟୁର୍ବେଦିକ ମେଡ଼ିସିନ ଷ୍ଟାର୍ଟ କଲି, କିନ୍ତୁ ସିଏ ଅଧା ଦିନ ଖାଇଛି, ମୋ ହାତ ପୁରା ଝିମା ଯେ ଝିମା ସବୁଥିରେ। ଯାହା ମୁଁ ଭାବିଲି ଥଣ୍ଡା ଦିନ ବୋଧେ ଝିମା ହେଉଛି, କିନ୍ତୁ ଥଣ୍ଡା ଦିନ ନୁହଁ। ମୁଁ ଆଳୁ ଫାଳୁ ଖାଇଲେ ବି ମୋ ହାତ ଝିମା ହେଉଥିଲା। ମୁଁ ତ ଆଳୁ ଜମାରୁ ଖାଉନି, ତ ହେଲେ ବି ମୋ ହାତ ଝିମା ହେଉଛି। ଏମିତି ହେଇକି ମୁଁ ଆଜି ମୋତେ ମନା କରୁଥିଲେ, କହିଲେ ବଡ଼ି ଫଡ଼ି ଆଉ ଏ ବର୍ଷ ପକେଇବନି, ଦେହ ଭଲ ନାହିଁ। ଦେଖିଲା ବେଳକୁ ପୁଣି ବଡ଼ି ପକେଇବାକୁ ବାହାରି ପଡ଼ୁଛନ୍ତି। ଏମିତି କହିକି ଗାଳି କରୁଥିଲେ। ମୁଁ ତଥାପି ବଡ଼ି ନ ପକେଇଲେ ମୁଁ ବର୍ଷ ସାରା ଖାଇପାରିବିନି, ଯାହା ଏଇ ଥଣ୍ଡା ଦିନ ପକେଇଥିଲେ ହିଁ ଖାଇବାକୁ ପଡ଼ୁଛି। ତ କଖାରୁ ବଡ଼ି ତ ମାର୍କେଟରେ ମିଳୁନି, ଫୁଲ ବଡ଼ି ଅନ୍ୟ ସବୁ ବଡ଼ି ମିଳୁଛି। ତ ମୁଁ କହିଲି ନାଇଁ, ମୁଁ ଯେମିତି ହେଲେ ବି ପକେଇବି। ସେଇଥିପାଇଁ ମୁଁ ଭାଉଜମାନଙ୍କର ସାହାଯ୍ୟ ନେଇକିନା ବଡ଼ି ଟିକେ ପକେଇଲି। ତ ଗତ ଥରର ତ ପୁରା ଗନ୍ଧି ଗଲା, ସେ ମେଘୁଆ ପାଗ ହେଇଗଲା, ତ ଖରା ଦେଇପାରିଲିନି ଠିକ୍ସେ, ଖରା ବି ହେଲାନି, ମେଘୁଆ ମେଘୁଆ ହେଇକି ରହିଲା। ତ ଏଥର ଠିକ୍ସେ ଖରା ଦେଇଛି, ଦେଖିବା କ'ଣ ହେଉଛି। ତ ଏଠି ଦେଖନ୍ତୁ, ମୁଁ ବଡ଼ି ପକେଇବା ସରିଯାଇଛି। ମୁଁ ତଳକୁ ଗଲେ ଏବେ କେତେଟା ହେଇଛି ମୁଁ ଜାଣିନି। ତଳକୁ ଗଲେ ମୁଁ ଗାଧେଇବି, ପୁଣି ପୂଜା କରିବି। ମୋ ହଜବେଣ୍ଡ କିଛି ଖାଇନାହାନ୍ତି ଆଜି, ଟିଫିନ୍ ବାହାରୁ ନେଇକି ଆସିଛନ୍ତି, ଟିଫିନ୍ ଖାଇବି। ତ ମୁଁ ପୂଜା ସରିଲେ ତ ଖାଇବି। ମୁଁ ଉପରେ ଦେଖନ୍ତୁ ମୋ ପୁଅ କେମିତି ଖେଳୁଛି, ପୁରା ଖରା ଟାଣ ହେଇକି ରହିଛି। ତ ଏଠି ଦେଖନ୍ତୁ, ମୋତେ କହିଲେ ଲାଉ ପୁରା ନ କାଟିଲେ ବୁଢ଼ା ହେଇଯିବ, ତମେ କାଟିକି ନେଇଯାଅ ଆସିଛ ତ। ମୁଁ ସେଇଥିପାଇଁ ଛୁରୀ ମଗେଇକି ଲାଉଟା ଫଳିଥିଲା କାଟିକି ନେଉଛି। ଲାଉ କଖାରୁ ବି ହେଇଛି, କଖାରୁ ତଳେ ଟିକେ କେମିତିଆ ଗୋଟେ ଖଣ୍ଡିଆ ହେଇକି ରହିଛି, ମୁଁ ଭାବୁଛି ପୋକ ହେଇଯାଇଛି ନା କ'ଣ, ତ ସେଇଥିପାଇଁ ମୁଁ କାଟି ନେଉଛି। ତ ରହିଲେ ବି କ'ଣ ପାଚିଛି କି ନ ପାଚିଛି ମୁଁ ଦେଖିନି, କାଟିକି ନେବି, ଦେଖିବା ତଳେ ନେଇକି ଦେଖିଲେ ଜଣାପଡ଼ିବ। ଯଦି ପାଚିଥିବ ତ ଭଲ କଥା, ରେଡ଼୍ ହେଇଥିବ, ନହେଲେ କଅଁଳିଆ ଥିଲେ ବି ତାକୁ ରାନ୍ଧିକି ଖାଇଲେ ଭଲ ଲାଗିବ। ତ ଦେଖନ୍ତୁ, କାଟିକି ନେଉଛି ଗୋଟେ ଲାଉ, ଗୋଟେ କଖାରୁ, ଦୁଇଟା ହିଁ ଫଳି। ଆଜିର ଭିଡ଼ିଓଟା ପୁରା ବଡ଼ ହେଇଯାଇଥିଲା, ତଥାପି ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହୁଛି, ବାଏ ବାଏ।